ଓଡ଼ିଶାକୁ ସ୍ୱତନ୍ତ୍ର ବିକଶିତ ରାଜ୍ୟ ମାନ୍ୟତା ଦେବାକୁ ଦାବିକୁ ଜୋରଦାର କରିବ ବିଜେଡି। ରାଜ୍ୟ କାର୍ଯ୍ୟକାରିଣୀରେ ଦଳର ଫୋକସ୍। ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଦେଲେ ମନ୍ତ୍ର।
କେନ୍ଦ୍ରାପଡ଼ା ମହାକାଳପଡ଼ା ଯାଇ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦରର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ପଦାଧିକାରୀଙ୍କ ସହିତ ସ୍ୱତନ୍ତ୍ର ବୋଟ୍ରେ ମହାନଦୀ ମୁହାଣ ଯାଇ ପରଖିଲେ ସ୍ଥିତି। ପ୍ରଥମ ପର୍ଯ୍ୟାୟରେ 50 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ବନ୍ଦର କାର୍ଯ୍ୟକ୍ଷମ ଲକ୍ଷ୍ୟ। ନୟାଗଡ଼ ପରୀ ହତ୍ୟା ମାମଲା ଆଜି ପ୍ରଥମ ଗିରଫ କରିପାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି। 4 ଜଣଙ୍କର ହୋଇଛି ପଲିଗ୍ରାଫ ଟେଷ୍ଟ। ସେପଟେ ପରୀକୁ ନ୍ୟାୟ ପାଇଁ ଶ୍ରୀଲିଙ୍ଗରାଜଙ୍କଠାରୁ ଯଦୁପୁର ପର୍ଯ୍ୟନ୍ତ ବିଜେପିର ପଦଯାତ୍ରା। କୃଷି ଆଇନ ପ୍ରତ୍ୟାହାର ଦାବିରେ 25 ଦିନରେ ଚାଷୀଙ୍କ ଆନ୍ଦୋଳନ। ଗାଜିଆବାଦ ବର୍ଡରରେ ହଜାର ହଜାର ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସେପଟେ ଆଜି ସିଙ୍ଘୁ ସୀମାରେ ଚାଷୀ ନେତାଙ୍କ ବୈଠକ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ହେବ ଆଲୋଚନା।
ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। 11 ଡିଗ୍ରୀ ତଳେ ରାଜ୍ୟର 11 ସହରର ପାରଦ। 5.5 ଡିଗ୍ରୀ ତାପମାତ୍ରା ସହିତ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଖସୁଛି ରାତିର ସର୍ବନିମ୍ନ ତାପମାତ୍ରା।